ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ବିଜୁ କୁମାର ମଲ୍ଲିକ, ଘରଟି ହେଉଛି ସାର୍ଥା। ଆଜ୍ଞା, ସନ୍ଧ୍ୟା ମୁହୂର୍ତ୍ତରେ ମାନେ ଗୋଟେ ଭଲ କଥାଟେ କହୁଛି। ଖରାର ତାପମାତ୍ରା ଏତେ ଜୋରରେ ବଢ଼ିଯାଇଛି ଆଜ୍ଞା, ଖରାରେ ଯେଉଁ 9ଟାରୁ ସମୟ, ସକାଳ 9ରୁ ଦିନ 3 ଘଟିକା ପର୍ଯ୍ୟନ୍ତ, ସକାଳୁ 9ରୁ 3 ଘଟିକା ପର୍ଯ୍ୟନ୍ତ ଏତେ ଖରାର ତାପମାତ୍ରା ବଢ଼ିଯାଇଛି ଆଜ୍ଞା, ମାନେ ବାହାରକୁ ବାହାରିଲେ ମାନେ ଏତେ ଜୋରରେ ଗରମ ଉତ୍ତାପ, ଯେଉଁ ମୁଣ୍ଡ ଉପରେ ଯେଉଁ ତାର ତାପମାତ୍ରା ଯେଉଁ ମାନେ ଏତେ ଜୋରରେ ଆଜ୍ଞା ପଡ଼ୁଛି ସୂର୍ଯ୍ୟର କିରଣ, ସହ୍ୟ କରି ହେଉଛି ବି ହେଉନାହିଁ। ତେଣୁ ଖରାରେ ଯେଉଁ ଘରୁ ବାହାରୁଛନ୍ତି ଆପଣମାନେ, ଖରାରେ ଯେଉଁ ଘରୁ ବାହାରୁଛନ୍ତି, ବିଶେଷ କରି କହିବା ପାଇଁ ଗଲେ ଗୋଟେ ଗାମୁଛାଟେ ଆଉ ପାଣି ବୋଟଲଟେ ସାଙ୍ଗରେ ନେଇ ଯୁଆଡ଼େ ବି ଯାଉଛନ୍ତି, ପାଣି ବୋଟଲ ଗୋଟେ ଗାମୁଛାଟେ ନେଇ ଯାଆନ୍ତୁ। କାହିଁକି ନା ଏ ଖରାର ତାପମାତ୍ରା ଯେଉଁ ଭଳିଆ ଆଜ୍ଞା ମାନେ ଦେଇ ଚାଲିଛି, ମାନେ ଯେଉଁ ଉପରବାଲାଙ୍କ ମାନେ ତାଙ୍କରି କରୁଣାରେ ତ ସବୁ କିଛି ଚାଲିଥାଏ। ମୁଁ ଯେପରି ପ୍ରଭୁଙ୍କର ଶରଣ ମାନେ ପଶି ତାଙ୍କରି ପାଖରେ ଯେଉଁ ଆଜି କିଛି ଦିନ ଧରି କାନ୍ଦିଥିଲି ବୋଲି ଆଜି ମୋ ଦେହ ସୁସ୍ଥ ହେଇଯାଇଛି ମଧ୍ୟ। ମୁଁ ମନେ କରୁଛି, ଆମେ ସମସ୍ତେ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ ଆମେମାନେ ସମସ୍ତେ ମଧ୍ୟ ଓଡ଼ିଶାବାସୀ ମାନେ ମଧ୍ୟ ତତ୍ପର ଓ ଚିନ୍ତିତ। ଆଜ୍ଞା, ଗୋଟେ ଭଲ କଥାଟେ କହୁଛି। ଘରୁ ଯେତେବେଳେ ଦିନ 9ରେ ଆପଣମାନେ ବାହାରୁଛନ୍ତି ବାହାରକୁ, ଗୋଟେ ପାଣି ବୋଟଲଟେ ସାଙ୍ଗରେ ଗାମୁଛାଟେ, ଉଦା ଗାମୁଛାଟେ ଚିପୁଡ଼ି ଦେଇକି ଉଦା ଗାମୁଛାଟେ କରି ମୁଣ୍ଡରେ ପକେଇ କରି ଯାଆନ୍ତୁ। କାହିଁକି ନା ଏଇ ସମୟରେ ଆଜ୍ଞା ଅଂଶୁଘାତ ଆଉ କିଛି ନୁହଁ ଆଜ୍ଞା, ଏଇ ଖରାର ତାପମାତ୍ରା ନ ସହିପାରିଲେ ଆମେ ନିଶ୍ୱାସଟି ଆଜ୍ଞା ଧଇଁ ସଇଁ ଧଇଁ ସଇଁ ହେଇ ନିଶ୍ୱାସଟି ବନ୍ଦ ହେଇଯାଏ। ତେଣୁ ଶେଷରେ ଆଜି ମାସନ୍ତଟେ ରହୁଛି। ମୋ ଘର ଯେଉଁ ଜାଗାରେ, ସେ ଜାଗାରେ ନିଆଁ ଝୁଲଣିର ବ୍ୟବସ୍ଥା ମଧ୍ୟ ଆଜି ଅଛି ସନ୍ଧ୍ୟା ସମୟରେ। ଓଡ଼ିଶାରେ ଯେଉଁ ଜାଗା, ସେ ଜାଗାରେ ମଧ୍ୟ ଦୁଇଟି ମହାଦେବ ଅଛନ୍ତି। ସେ ଜାଗାରେ ଆଜି ଯେଉଁ ତାଙ୍କର ମାସନ୍ତ ଉପଲକ୍ଷେ ଯେଉଁ ମାନେ ଉପରେ ଖୁଣ୍ଟି ଗୋଟେ ପୋତା ଯାଏ, ଗୋଟେ ଗଡ଼ଟେ, ଯେଉଁ କାଠର ଯେଉଁ ଗୋଟେ ଗୋଟିକା ଗଛ ଯେଉଁ ତାକୁ ବନେଇକିନା ଯେଉଁ ପୋତା ଯାଏ, ମାଟିରେ ପୋତା ଯାଏ, ତାପରେ ଯେଉଁ ବାହାଲ ଯେଉଁ ମାନେ ଘୁରନ୍ତି ସେଇଥିରେ କୁନି କୁନି ପିଲାମାନଙ୍କଠୁ ବୃଦ୍ଧ ବୟସ୍କମାନେ ଯେଉଁ ବୁଲନ୍ତି, ସେ ଜାଗାରେ ଆଜି ତାଙ୍କର ପାଟଟେ ହେଉଛି ମାସନ୍ତ ଉପଲକ୍ଷେ। ଆଉ ଗତକାଲିର ଯେଉଁ ବ୍ୟବସ୍ଥାଟା ଏଠି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଏ ଜାଗାରେ ହେଇପାରିଛି, ମାନେ କମିଟିର କର୍ମକର୍ତ୍ତାମାନଙ୍କ ଦ୍ୱାରା ମଧ୍ୟ ଏ ଜାଗାରେ ଯେଉଁ ଦଶହରା ପଦା ହୋଲି ପଡ଼ିଆ ଯେଉଁ ଜାଗା, ସେଇଟା ଉଡ଼ା ପଡ଼ିଆ ମଧ୍ୟ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଏ ଜାଗାରେ ଉଡ଼ାଟେ ଦେଖି, ବହୁତ ଦୂର ଦୂରାନ୍ତରୁ ଯେଉଁମାନେ ମାନେ ଆସୁଥିବେ, ଉଡ଼ାଟେ ଦେଖି ଉପଭୋଗ କରି ଏଠି ମଧ୍ୟ ସଂକ୍ରାନ୍ତି ଉପଲକ୍ଷେ କାଲି ହେଉଛି, ଆଜି ହେଉଛି ଓଡ଼ିଶାରେ ଯେଉଁ ଉଡ଼ାଟେ ହେଉଛି। ଆଉ ସେ ଜାଗାରେ ମଧ୍ୟ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଆସି, ବହୁତ ଦୂର ଦୂରାନ୍ତରୁ ଆସି ସେ ଜାଗାରେ ଯେଉଁ ପାଟଟେ ଯେଉଁ ଦେଖିବା ପାଇଁ ଆସିଥାନ୍ତି। ଆଉ ଆପଣମାନେ ମଧ୍ୟ ଯେଉଁଠି ଥିଲେ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ମଧ୍ୟ ଆସନ୍ତୁ, ସେ ଜାଗାରେ ଉଡ଼ାକୁ ଦେଖି ନିଜର ମନରେ ମାନେ ଭକ୍ତି ଶ୍ରଦ୍ଧା ପିଲାମାନଙ୍କୁ ଆଶୀର୍ବାଦ ଦେଇ ଯାଆନ୍ତୁ। ପ୍ରତିବର୍ଷ ଏମିତି ପ୍ରତି ବର୍ଷ ବର୍ଷ ଧରି ମାନେ ଉଡ଼ାଟେ ହେଇ ଚାଲିଥାଉ। ଆଗକୁ ଆଗକୁ ସମସ୍ତେ କିପରି ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବେ। ପୁଣି ଆଉ ଥରେ କହିଦେଉଛି ଯେ ଗରମର ତାପମାତ୍ରା ଏତେ ଜୋରରେ ବଢ଼ିଯାଇଛି, ଘରୁ ଯେତେବେଳେ ଦିନ 9ରୁ ଦିନ 3 ଘଟିକା ପର୍ଯ୍ୟନ୍ତ ବାହାରୁଛନ୍ତି ଆପଣମାନେ, ଗୋଟେ ପାଣି ବୋଟଲଟେ ଆଜ୍ଞା, ଗୋଟେ ପାଣି ବୋଟଲଟେ, ଦେନ୍ ଗୋଟେ ଗାମୁଛା, ସୂତା ଗାମୁଛା ଖଣ୍ଡେ ନେବେ, ମୁଣ୍ଡରେ ପକେଇବେ, ଉଦା କରିକି ମୁଣ୍ଡରେ ପକେଇବେ, ଘରୁ ବାହାରିକି ଯିବେ। ଧନ୍ୟବାଦ, ଜୟ ଜଗନ୍ନାଥ।